ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ସନ୍ଧ୍ୟା ସମୟରେ ଯେତିକି ଭକ୍ତ ଅଛନ୍ତି, ସେ ସନ୍ଧ୍ୟାକାଳୀନ ଭକ୍ତଙ୍କ ଅନୁଭୂତିକୁ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଭକ୍ତଙ୍କର ଅନୁଭୂତି ଅନୁଭବର କଥାରେ ଆମେ ଭଗବାନଙ୍କୁ ଦର୍ଶନ କରିବା, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମେ ଅପେକ୍ଷା କରିଥିଲୁ କେତେବେଳେ ମହାପ୍ରଭୁଙ୍କର ଆଦେଶ ଆସିବ। ମହାପ୍ରଭୁ ବର୍ତ୍ତମାନ ଅନବସର ଗୃହରେ, ତଥାପି ଭକ୍ତମାନେ ତାଙ୍କର ଭକ୍ତିର ବିଶ୍ୱାସକୁ ନେଇ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଆରୋଗ୍ୟ କାମନା କରି ପ୍ରଭୁଙ୍କୁ ଟିକେ କହିଦେବେ, ପ୍ରଭୁ ଜଲ୍ଦି ଭଲ ହୁଅନ୍ତୁ। ଆଜି ମହାପ୍ରଭୁଙ୍କର ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଫୁଲୁରି ଲାଗି ଫୁଲୁରି ତେଲ ସ୍ୱତନ୍ତ୍ର ଭାବରେ ଶରୀରରେ ତାଙ୍କର ମର୍ଦ୍ଦନ କରାଯିବ। ଆଜିଠୁ ମହାପ୍ରଭୁଙ୍କର ଟିକେ ଦରଜ ଶରୀର ପୀଡ଼ା ଟିକେ ଟିକେ ଉପଶମ ହେବ। କାଲିଠୁ ଧୀରେ ଧୀରେ ତାଙ୍କର କ୍ରମଶଃ ସୁସ୍ଥତା, ଅନେକ ନୀତି ରହିଛି, ଗୁପ୍ତ ସେବା ରହିଛି, ଶ୍ରୀଅଙ୍ଗ ଦୈତାପତି ସେବାମାନେ କରିବେ। କିନ୍ତୁ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେଉଁ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ଅନେକ ଭକ୍ତା ଅଛନ୍ତି, ସ୍ୱାଗତ କରିବା ପ୍ରଥମ ଭକ୍ତାଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ?
ନା ହେଲା ଲିନୁ ନାଠି, ପୁରୀରେ ରହୁଛି, ଘର ପୁରୀରେ।
ପୁରୀରେ ଘର? ରହୁଛନ୍ତି ପୁରୀରେ ନା ପୁରୀରେ ଘର?
ପୁରୀରେ ଘର, ରହୁଛି ବି ପୁରୀରେ।
ନିଜ ଘର, ବାପାଙ୍କ ଘର କୋଉଠି?
ତାଳଚେର।
ତାଲଚେରରୁ ଆସି ପୁରୀରେ ରହିଗଲେ। ଜଗନ୍ନାଥଙ୍କୁ ଡାକିଥିଲେ ଯେ ପ୍ରଭୁ ପୁରୀରେ ମତେ ଟିକେ ରଖ?
ହଁ, ମୁଁ ଡାକିଥିଲି। ସବୁବେଳେ ଗୁଣୁ ଗୁଣୁ ହେଇକି ଡାକେ, ପ୍ରଭୁ ମୋତେ ଜଗନ୍ନାଥ ପୁରୀ ଧାମରେ ରଖ, ପୁରୀରେ ରଖ। ମୋତେ ଭଗବାନ ହିଁ ପୁରୀରେ ରଖିଛନ୍ତି।
ପୁରୀରେ ରହିବା ପାଇଁ ଜଗନ୍ନାଥଙ୍କୁ କେବେଠୁ ଡାକୁଥିଲେ ଘରେ, ବାପ ଘରେ ଥିଲାବେଳେ?
ବାପ ଘରେ ଥିଲାବେଳେ 11-12 ବର୍ଷ ତଳେ ହେଉଥିଲେ। ନମିତା ମାଙ୍କର ଗୀତ ସବୁବେଳେ ଶୁଣେ ଯେ ସେଇ ଗୀତରେ ସବୁବେଳେ ଗାଏ, ପ୍ରଭୁ ମୋତେ ଜଗନ୍ନାଥ ପୁରୀ ଧାମରେ ରଖ, ପୁରୀରେ ସବୁବେଳେ।
ପୁରୀରେ ରହିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, ପୁରୀରେ ଯେତେବେଳେ ଆପଣ ଆସି ରହିଗଲେଣି, କେତେ ବର୍ଷ ପୁରୀରେ ରହିଲେଣି?
ପ୍ରାୟ 15 ବର୍ଷ ହବ।
15 ବର୍ଷ। 15 ବର୍ଷ ଭିତରେ ପ୍ରଭୁଙ୍କର ଯାହା ପର୍ବପର୍ବାଣୀ ହେଲା ଶ୍ରୀମନ୍ଦିରରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯାହା, ପୁଣି ଆଜି ଆସିଛନ୍ତି ଅନବସର ସମୟରେ। ଆସନ୍ତି ପ୍ରତିବର୍ଷ ଅନବସର ସମୟରେ?
ସବୁବେଳେ ଆସେ, ପ୍ରତ୍ୟେକ ଗୁରୁବାର ଆସେ। ଯେତେବେଳେ ବି ମନେ ପଡ଼େ, ଯେତେବେଳେ ମନ ବି ଭଲ ଲାଗେନି, ଠାକୁରଙ୍କୁ ଦେଖି ଆସେ ଯେ ପ୍ରଭୁ ତମ ପାଖକୁ ଗଲେ ମୋ ମନ ଭଲ ହୁଏ, ମୋର ସବୁ ଦୁଃଖ ଦୂର ହେଇଯାଏ। ମୁଁ ଯାହା ମାଗିଛି ଠାକୁର ମୋତେ ସବୁ ଦେଇଛନ୍ତି।
ପ୍ରଭୁଙ୍କୁ ଯାହା ମାଗିଛନ୍ତି ପାଇଛନ୍ତି। କୋଉଟା ପାଇଛନ୍ତି କହିହବ ଯଦି କୁହନ୍ତୁ।
ମୋର ଦେହ ଭାରି ସବୁବେଳେ ଖରାପ ହେଇଯାଏ। ହଠାତ୍ ଥିବ ଥିବ କଫ ବାହାରେ, ଥଣ୍ଡା ହେଇଯାଏ, ମାନେ ସବୁବେଳେ ଦେହ ମାନେ ଖରାପ ହୁଏ। ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ମୋତେ ତମେ ଭଲ କରିଦିଅ, ମୁଁ ତମକୁ ବାନା ଯାଚିବି। ପ୍ରଭୁଙ୍କ ଦୟାରୁ ମୁଁ ଏବେ ଭଲରେ ବି ଅଛି। ପ୍ରଭୁଙ୍କୁ ବି ବାନା ଯାଚିଲି, ବାନା ବି ଦେଲି, ଏବେ ବହୁତ ସୁସ୍ଥ ଅଛି ପ୍ରଭୁଙ୍କ ଦୟାରୁ।
ଆପଣଙ୍କର ଯେତେବେଳେ ଶରୀର କିଛି ଅସୁସ୍ଥ ହୁଏ ପ୍ରଭୁଙ୍କୁ ବାନା ଯାଚନ୍ତି, ତା ମଧ୍ୟ ଯାଚିକି ଆପଣ ଆରୋଗ୍ୟ ହେଇଛନ୍ତି। ବର୍ତ୍ତମାନ କୌଣସି ଶରୀରରେ ଆଉ କିଛି ରୋଗ ଆସେନି?
ନା, ଏବେ ଭଲ ଅଛି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛି।
ଆପଣ ଯୋଉ କହିଲେ ମନ ନ ଭଲ ଲାଗିଲେ ଆପଣ ପୁରୀ ଏ ଶ୍ରୀମନ୍ଦିରକୁ ଆସନ୍ତି, ପ୍ରଭୁଙ୍କର ମନ୍ଦିର ବୁଲିକି ଯାଆନ୍ତି। ପ୍ରକୃତରେ ଯେଉଁମାନେ ବି ମନସ୍ତାପ ଭିତରେ ରୁହନ୍ତି, କିଛି ମନ ତାଙ୍କର ଖରାପ ହୁଏ, ମନ ଭାଙ୍ଗି ଯାଇଥାଏ କୌଣସି କାର୍ଯ୍ୟବଶତଃ, ଶ୍ରୀମନ୍ଦିରକୁ ଆସି ସେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣ ସେଇ ଦର୍ଶନ କରି ସବୁକିଛି ଭୁଲି ଯାଆନ୍ତି ବୋଲି ଆଜି ଆଖିରୁ ଲୁହ ବାହାରୁଛି, ସେ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି।
ପ୍ରଭୁଙ୍କୁ ଯିଏ ଯେତେବେଳେ ଯୋଉଠି ବି ଡାକିବ, ପ୍ରଭୁଙ୍କୁ ଯିଏ ଯେତେବେଳେ ବି ଡାକିବ, ମାନେ ଏତେ ମାନେ ଭକ୍ତିରେ ଡାକିବ, ପ୍ରଭୁ ତା ଡାକ ଶୁଣିବେ। ମୋ ଡାକ ବି ଶୁଣିଛନ୍ତି।
ପ୍ରଭୁ ଭକ୍ତିରେ ଡାକିଲେ ଡାକ ଶୁଣିବେ। ଆପଣ ସେଇ ଗୋଟିଏ ସୁସ୍ଥତା ନିଜର ରୋଗ ପାଇଁ ଡାକିଥିଲେ ନା ଆଉ କିଛି କେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି?
ଏମିତି ତ କେତେ ମାନେ ସବୁବେଳେ ଡାକେ, ସବୁ କଥା ଶୁଣିଛନ୍ତି। କେତେ ମାନେ ଯାହା ମାଗିଛି ତାହା ବି ଦେଇଛନ୍ତି, ସବୁ ଦୁଃଖ ଶୁଣିଛନ୍ତି ପ୍ରଭୁ।
ଦୁଃଖ ଶୁଣିବା ପାଇଁ ମହାପ୍ରଭୁ କ'ଣ ଶ୍ରୀମନ୍ଦିରରେ କେବଳ ବସିଛନ୍ତି, ଯିଏ ଆସିବ ମୋତେ ଦୁଃଖ କହିବ?
ନା, ଦୁଃଖ ଶୁଣିବା ପାଇଁ ନୁହଁ। ଠାକୁର ମାନେ ପ୍ରଭୁ ତାଙ୍କୁ ତ ମାନେ କହିପାରୁନି, ମାନେ ମୁଁ ତାଙ୍କ ପାଇଁ ମାନେ ଏତେ ତାଙ୍କୁ ଦେଖିଦେଲେ ତ ଶାନ୍ତି ଲାଗେ, ତାଙ୍କୁ ଦେଖିଦେଲେ ହିଁ ଶାନ୍ତି ଲାଗେ, ସବୁ ଦୁଃଖ ଭୁଲି ହେଇଯାଏ। ତାଙ୍କୁ ମାଗିବି କ'ଣ, ସେ ତ ମାନେ ନ ମାଗିବା ପୂର୍ବରୁ ସେ ଦେଇଦିଅନ୍ତି।
ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଭକ୍ତିରେ ବିଶ୍ୱାସରେ ବିଶ୍ୱାସ କରିଥାନ୍ତି, କିଛି କହିବାକୁ ପଡ଼ିନଥାଏ। ଆଉ ମହାପ୍ରଭୁଙ୍କର ଏଭଳି ଏକ ବିଗ୍ରହ, ଏଭଳି ଏକ ସ୍ୱରୂପ, ସେ ରୂପ ଧାରଣ କରିଛନ୍ତି, ତାଙ୍କ ସମ୍ମୁଖକୁ ଯିଏ ଯିବ ସେ ସବୁକିଛି ଭୁଲିଯାଏ, ପରମ ଆନନ୍ଦ ପରମ ଶାନ୍ତି ପାଇଥାଏ, ଯେମିତି ଭକ୍ତା ଜଣକ ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଅନବସର ସମୟରେ ଆସିଛନ୍ତି ପ୍ରଭୁଙ୍କୁ ଦେଖିବାକୁ।
ଆତ୍ମୀୟତାର ଭାବ ରହିଛି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏଭଳି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଜି ସନ୍ଧ୍ୟାରେ ରହିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ପୁରୀରୁ ଆସିଛି। ମୋ ନାଁ ଶକୁନ୍ତଳା ସାହୁ, ମାଟି ତୋଟାରୁ।
ମାଟି ତୋଟାରୁ ଆପଣ ଆସିଛନ୍ତି। କେବଳ ଆସିଛନ୍ତି ପ୍ରଭୁଙ୍କୁ ଟିକେ ସନ୍ଧ୍ୟାବେଳେ ଦର୍ଶନ କରିବେ, ପଟିଦିଅଙ୍କର ଦର୍ଶନ କରିବେ?
ପତିଦେବଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର କିଛି ଅନୁଭୂତି କହିବୁ। ପିଲାଟି ଦିନରୁ ଆମ ପୁରୀରେ ଘର। ମୁଁ ସବୁବେଳେ ଚାହେଁ ପ୍ରଭୁ ମୋତେ ପୁରୀରେ ବାହାଘର, ମୁଁ ଠାକୁର ଦର୍ଶନ କରିବି। ପ୍ରଭୁ ହିଁ ମୋତେ ପୁରୀରେ ବାହାଘର କଲେ। ମୋର ଝିଅର ହଠାତ୍ କିନା ସାନ ଝିଅର ବହୁତ ସିରିୟସ୍ ହେଇଗଲା। ମୋ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ। ମୋ ଝିଅ ମନା କଲା, ମୋ ପାଖେ ପଇସା ପତ୍ର ନଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ପ୍ରଭୁଙ୍କୁ ପୁଅ କରିଛି ଜଗା ବଳିଆଙ୍କୁ। ମୁଁ କହିଲି, ପ୍ରଭୁ, ମୋ ଝିଅକୁ ଭଲ କରିଦିଅ, ମୋ ପାଖେ ପଇସା ନାହିଁ, ତ ମୋତେ ଭଲ କରିଦିଅ। ଡକ୍ଟର କହିଲା, ତୁମେ ଲେଖିକି ଯାଅ, ତୁମ ଝିଅର ଯାହା ଅସୁବିଧା ହେବ ତମେ ଯାଇ। ମୁଁ କହିଲି, ହଁ, ମୁଁ ଲେଖିକି ନେଇକି ଯାଉଛି, ଡିସଚାର୍ଜ କରି ମୋ ଝିଅ ଯାବ ଯାଇ। ଯେତେବେଳେ ମୁଁ ଯାଇକି ସମ୍ ହସ୍ପିଟାଲ ମୋ ଝିଅକୁ ଅଲ୍ଟ୍ରାସାଉଣ୍ଡ କଲି, ଡକ୍ଟର କହିଲେ ତୁମର କିଛି ହେଇନି, ତମ ଝିଅ ବହୁତ ସୁସ୍ଥ। ମୁଁ ସେଇ ଦିନରୁ ଜାଣିଲି ପ୍ରଭୁ ପ୍ରକୃତରେ ଅଛନ୍ତି। ଯିଏ ପ୍ରଭୁଙ୍କୁ ଡାକିବ, ପ୍ରଭୁ ତାଙ୍କ ଗୁହାରି ନିଶ୍ଚୟ ଶୁଣିବେ। ଆଉ ମମତା ମ୍ୟାମ୍ ଆଉ ଯେଉଁ ଆମର ସୀତାରାମ ଅଗ୍ରୱାଲା, ଯେଉଁ ଆମର ଜଗନ୍ନାଥ ଟିଭି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ପ୍ରଥମେ କହିଲେ ଝିଅ ପାଇଁ ଆପଣ ଆସିଲେ ଅନୁଭୂତି କହିବା ପାଇଁ। ଝିଅର କ'ଣ ଏମିତି ହେଇଥିଲା? ପୁଣି ମେଡିକାଲ ଗଲେ, କିଛି ହେଇନି, ସେ ରିପୋର୍ଟ ବାହାରିଲା। ପ୍ରଥମେ ଘରେ ଆପଣ ଭୟଭୀତ ହେଲେ, ଡାକ୍ତରଙ୍କୁ ଦେଖେଇଥିବେ, କ'ଣ ହେଇଥିଲା?
ଆଡମିସନ୍ ହେଇଥିଲା, ପେଟ କାଟୁଥିଲା। ଡକ୍ଟର ଏମର୍ଜେନ୍ସି ଅପରେସନ୍ କର, ନହେଲେ ତମ ଝିଅ ମରିଯିବ। ମୁଁ କହିଲି, ନାଇଁ ସାର୍, ଆମ ପାଖେ ପଇସା ନାହିଁ, ମୁଁ ବର୍ତ୍ତମାନ ଅପରେସନ୍ କରିପାରିବି। ସାର୍ କହିଲେ, ତୁମେ ହାତ କାଟିକି ଲେଖିଦିଅ ଯେ ତୁମ ଝିଅର ଯାହା ଅସୁବିଧା ହେବ ତୁମେ ଦେଖ। ମୁଁ ସେଇ ଜଗା ବଳିଆ ଦକ୍ଷିଣ କାଳିକି ଡାକିଲି, ପ୍ରଭୁ, ତୁମେ ଗରିବର ବଡ଼ ଡାକ୍ତର, ତୁମେ ମୋ ଝିଅକୁ ଭଲ କରିଦିଅ। କିନ୍ତୁ ମୋ ଝିଅକୁ ସେ ସୁସ୍ଥ କରିଦେଲେ। ମୋ ଝିଅ 8 ବର୍ଷ ହେଲା ବାହା ହେଲାଣି, ବର୍ତ୍ତମାନ ସୁସ୍ଥ ଅଛି।
ପ୍ରକୃତରେ ଡାକ୍ତର ଯେତେବେଳେ କହୁଛନ୍ତି ହାତ କାଟି ଲେଖିଦିଅନ୍ତୁ, ଯାହା ସୁବିଧା ଅସୁବିଧା ହେବ ଆପଣ ଦାୟୀ ରହିବେ, ସେ କାହାକୁ ଭରସା କରି, କାହାକୁ ବିଶ୍ୱାସ କରି ଆପଣ?
ମୁଁ ସେଇ ମୋ ପ୍ରଭୁ ପୁଅ ଜଗା ବଳିଆ ମା ଜଗନ୍ନାଥ ଦକ୍ଷିଣୀ କାଳୀକି ଡାକିକି ମୁଁ ଲେଖିଦେଲି। ମୁଁ କହିଲି, ମା, ତମେ ହିଁ ମୋର ଗରିବର ଡାକ୍ତର, ତମେ ମୋ ଝିଅକୁ ଭଲ କରିବ।
ଜଗନ୍ନାଥଙ୍କୁ ପୁଅ ସ୍ୱରୂପରେ ଆପଣ ଗ୍ରହଣ କଲେ, ମା ସ୍ୱରୂପ ହେଇଗଲେ ଆପଣ, କାହିଁକି?
ମୋର ପୁଅ ନାହିଁ ତ ମୁଁ ପ୍ରଭୁଙ୍କୁ ପୁଅ କରିଛି ଜଗା ବଳିଆଙ୍କୁ। ଆଉ ମୋର 3ଟି ଝିଅ, ମୋର ପୁଅ ନାହିଁ, ମୁଁ ପ୍ରଭୁଙ୍କୁ ପୁଅ କରିଦେଇଛି।
ତିନୋଟି ଝିଅ ଭିତରେ ପ୍ରଭୁଙ୍କୁ କରିଛନ୍ତି ପୁଅ। ପୁଅ ଯେତେବେଳେ କରିଛନ୍ତି, ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପୁଅ କିଛି ସ୍ନେହ, କିଛି ଶ୍ରଦ୍ଧା, କିଛି ଡାକିଥାଏ, କିଛି କହିଥାଏ, ପ୍ରଭୁ ଆପଣଙ୍କୁ କଥାବାର୍ତ୍ତା ହୁଅନ୍ତି ଆପଣଙ୍କ ସହିତ?
ହଁ, ପ୍ରଭୁ ତ ସିଏ ତ ଅନ୍ତର୍ଯାମୀ, ସିଏ ତ ଆମେ କଳି ଯୁଗରେ ଆମେ କ'ଣ ଏମିତି ସାହା ହୁଅନ୍ତି। 3ଟା ଝିଅ ମୋର, ପାଖରେ ଗୋଟେ ପଇସା ନଥିଲା, ଠାକୁର ଧୁମଧାମରେ ବାହାଘର କରିଛନ୍ତି ମୋ ପୁଅ ହେଇକିରି। ସେମିତି ପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ, କାଳିଆ ନିଶ୍ଚୟ ଗୁହାରି ଶୁଣିବେ।
ସମସ୍ତେ କୁହନ୍ତି ଝିଅ ହେଲେ ବାହାଘର କରିବାକୁ ପଇସା ନଥାଏ। ଆପଣ ବି କହୁଛନ୍ତି ସେଇ କଥା, ମୋ ଝିଅ ତିନୋଟି ଝିଅ ବାହା କଲେ, କୌଣସି ପ୍ରକାର ଅର୍ଥ ନଥିଲା। କିନ୍ତୁ ସେ ଅର୍ଥ କୋଉଠୁ ଆସିବ, କୋଉଠୁ ଆସିବ, କେମିତି ବାହାଘର ହେବ, ସେ କଥା ପ୍ରଭୁଙ୍କୁ ସବୁ କଥା ଆପଣଙ୍କର ପ୍ରାର୍ଥନା କରନ୍ତି, ଗୁହାରି କରନ୍ତି?
ସବୁବେଳେ ଗୁହାରି କରେ, ପ୍ରଭୁ, ମୋ ପାଖେ ପଇସା ନାହିଁ, ତମେ ମୋ ପୁଅ, ମୋ ଝିଅମାନଙ୍କୁ ତମେ ହିଁ ବାହା କରିବ। ପ୍ରଭୁ ବି ସେଇଆ କଲେ, ମୋ ଝିଅମାନଙ୍କୁ ଧୁମଧାମରେ ବାହାଘର କଲେ। ସମସ୍ତେ ବି ବିଶ୍ୱାସ କଲେନି, କେଉଁଠି ପଇସା ରଖିକି ମିଛରେ କହୁଥିଲେ। ମୁଁ କହିଲି, ନା, କେବେ ନୁହଁ, ପଇସା କିଛି ନଥିଲା, ଏଇ ଜଗା ବଳିଆ ମୋ ଝିଅମାନଙ୍କୁ ବାହାଘର କରିଛନ୍ତି।
ଯେତେବେଳେ ଆପଣ ଚିନ୍ତା କରିଥିବେ ଯୋଉଟାକି ଆପଣଙ୍କ ପାଇଁ ଅସମ୍ଭବ ଥିଲା, କିନ୍ତୁ ମହାପ୍ରଭୁଙ୍କ କୃପା କରୁଣା ପାଇ ହିଁ ଆପଣ ଯୋଉଟା ନ କରିପାରୁଛନ୍ତି ସେଇଟା କରିପାରିବାକୁ ସମର୍ଥ ହେଉଛନ୍ତି।
ସେଇ ପ୍ରଭୁ ସବୁ ଯେତେବେଳେ ଯାହା ଦୁଃଖ ଆସେ, ରୋଗ ଭୟ, ସବୁବେଳେ ସେଇ ମୋ ପ୍ରଭୁଙ୍କୁ ଡାକେ।
ରୋଗ
ପ୍ରଭୁ ତୁମେ ମୋର ବି ବଡ଼ ରୋଗ ହେଇଛି, ଠାକୁର ଡାକ୍ତର କହିଥିଲା ତମେ ବଞ୍ଚିବନି। ମୁଁ ସେଇ ପ୍ରଭୁଙ୍କୁ ଡାକିକି 20 ବର୍ଷ 25 ବର୍ଷ ହେଲା ସେ ବଞ୍ଚିଛି।
କ'ଣ ଏମିତି ହେଲା ଆପଣଙ୍କର ପୁଣି?
ମୋର ବ୍ଲଡ ବାନ୍ତି ହୁଏ, ଡକ୍ଟର କହିଲେ ତମ ଛାତି ଖାଇଯାଇଛି, ତମେ ବଞ୍ଚିବନି। ମୁଁ ସେଇ ଜଗା ବଳିଆ ପୁଅକୁ ଡାକିକିରି ଟିକେ ବି ଔଷଧ ଖାଇନି, ସେ ଭଲ ହେଇ ବଞ୍ଚିକି ରହିଛି ଆଜି ପର୍ଯ୍ୟନ୍ତ, 25 ବର୍ଷ ହେଲା।
25 ବର୍ଷ ତଳର ସେଇ ଯୋଉ ଅନୁଭୂତି ଆପଣ କହୁଛନ୍ତି, ନିଜେ ରକ୍ତ ବାନ୍ତି କରନ୍ତି, ସାଧାରଣତଃ ଯଦି ବାନ୍ତି ହେଲା ଲୋକ ଭୟ କରନ୍ତି, ପୁଣି ଆପଣ କହୁଛନ୍ତି ରକ୍ତ ବାନ୍ତି, ମନ ଭିତରେ ଭୟ, ପରିବାର ଭିତରେ କିଛି ଭୟ ଆସିଲାନି?
ନା ନା, ମୁଁ କହିଲି ପ୍ରଭୁ ମୋର ବଡ଼ ଡାକ୍ତର, ସେଇ ମୋତେ ଭଲ କରିବେ, ମୋ ପାଖେ ତ ପଇସା ନାହିଁ, ସିଏ ମାରିବେ ତାରିବେ, ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। କିନ୍ତୁ ଆଜି ଯାଏଁ 2 ଭଉଣୀ କାରଣ ମୁଁ ରକ୍ତ ବାନ୍ତି ହୁଏ, ଆମେ ବଞ୍ଚିକି ରହିଛୁ ସେ ପ୍ରଭୁଙ୍କ ଦୟାରୁ।
ଏବେ ବି କ'ଣ ଆପଣଙ୍କର ରକ୍ତ ବାନ୍ତି ହଉଛି?
ନାଇଁ, ପ୍ରଭୁଙ୍କ ଦୟାରୁ ଭଲ ଅଛି।
କ'ଣ କଲେ ଯଦ୍ୱାରା ଆପଣ ରକ୍ତବାନ୍ତି ହେଉଥିବା ସେଇ ଯୋଉ ରୋଗରୁ ମୁକ୍ତ ପାଇଛନ୍ତି ଏବଂ 25 ବର୍ଷ ହେଲା ଆପଣ ବଞ୍ଚିଛନ୍ତି, ଯୋଉଠିକି ବଞ୍ଚିବାର ନଥିଲା, ଡାକ୍ତରୀ ବିଦ୍ୟା କହୁଛି ବଞ୍ଚିବେନି, ଆପଣ କିନ୍ତୁ ବଞ୍ଚିଛନ୍ତି। କ'ଣ କଲେ? ପ୍ରଭୁଙ୍କୁ କେବଳ ପ୍ରାର୍ଥନା କରିଛନ୍ତି ନା ପ୍ରଭୁଙ୍କୁ?
ଜଗନ୍ନାଥ ଦକ୍ଷିଣୀ କାଳିକି ମୁଁ ଡାକିକି ସେଇ ବଞ୍ଚିଛି। କିଛି ମେଡ଼ିସିନ ଖାଉନୁ, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, କିଛି ଖାଉନୁ? ମୁଁ କହିଲି ନା, ମୁଁ ସେଇ ମୋ ପ୍ରଭୁ ଜଗନ୍ନାଥ ଦକ୍ଷିଣୀ କାଳିକି ଡାକିକି, ଜଗା ବଳିଆଙ୍କୁ ଡାକିକି ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ଗୋଟେ ଶକ୍ତିପୀଠ ହେଉଛନ୍ତି ଦକ୍ଷିଣକାଳୀ। ଆପଣ ପ୍ରତିଦିନ ନା ପ୍ରତି ଶନିବାର ମଙ୍ଗଳବାର ଦର୍ଶନ କରନ୍ତି ଦକ୍ଷିଣକାଳୀ?
ନାଇଁ, ପ୍ରାୟ ମାଆଙ୍କ ପାଖକୁ ଯାଏ, ସବୁବେଳେ ନୁହଁ, ପ୍ରାୟ ମାଆଙ୍କ ପାଖକୁ ଯାଇ ଦର୍ଶନ କରେ। ବୀରଗୋବିନ୍ଦପୁର ମାଆଙ୍କ ପାଖକୁ ଯାଏ, ମାଆଙ୍କୁ ଦର୍ଶନ କରେ। ସବୁବେଳେ ନୁହଁ, ସମୟ ସୁବିଧା ଦେଖି ମାଆଙ୍କ ପାଖକୁ ଯାଏ। ଆମର ଟିକେ ଦୂର ଘର ତ, ମାଟି ତୋଟା, ମୁଁ ମାଆଙ୍କ ପାଖକୁ ଯାଏ।
ଯାହା ହଉ, ଏପଟେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଏପଟେ ଦକ୍ଷିଣକାଳୀଙ୍କୁ ବିଶ୍ୱାସ କରନ୍ତି। କାରଣ ସମସ୍ତେ କୁହନ୍ତି ଦକ୍ଷିଣକାଳୀଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କୁ ଦର୍ଶନ କରିବ। ଜଗନ୍ନାଥ ହିଁ କାଳୀ ସ୍ୱରୂପରେ, ଦକ୍ଷିଣକାଳୀ ସ୍ୱରୂପରେ ଉପାସିତ ହେଉଛନ୍ତି। କାରଣ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ପ୍ରାୟତଃ ଶ୍ରୀକ୍ଷେତ୍ରବାସୀ ଦକ୍ଷିଣକାଳୀଙ୍କର ଦର୍ଶନ ନିଶ୍ଚିତ ଭାବରେ କରିଥାନ୍ତି, ଅଶେଷ ପୁଣ୍ୟପ୍ରାପ୍ତି ହେଇଥାନ୍ତି ମାଙ୍କର ଦର୍ଶନ କରି। ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ଯେଉଁଭଳି ଭାବରେ, ଦକ୍ଷିଣକାଳୀକୁ ମଧ୍ୟ ସେଇଭଳି ଭାବରେ ବିଶ୍ୱାସ କରିଥାନ୍ତି। ହଉ, ଆପଣଙ୍କର ଅନୁଭୂତି ଜୀବନ ରକ୍ଷା ହେଇଛି, ପ୍ରଭୁ କୃପା କରିଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ବିଶ୍ୱାସରେ ସବୁକିଛି ହେଇଥାଏ। ସେ ବିଶ୍ୱାସକୁ ନେଇ ଆମେ ଯେତେବେଳେ ଆସିଛେ, ଆଉ ଜଣେ ଅଛନ୍ତି ଭକ୍ତା, ତାଙ୍କର ଅନୁଭୂତି କହିବେ। ଅନୁଭୂତିକୁ ପ୍ରକାଶ କରିବା ପାଇଁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଅନୁଭୂତି ତ ତାଙ୍କର ରହିଛି, କିନ୍ତୁ ମନର କଥାକୁ ସେ ବ୍ୟକ୍ତ କରିବେ, ଆପଣଙ୍କ ପାଇଁ ବେଶୀ ସ୍ପୃହା ତାଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା, କୋଉଠୁ ଆସିଛନ୍ତି ଆପଣ କୁହନ୍ତୁ।
ମୁଁ ମିନତି, ସୁରରୁ ଆଇଛି, ନଟାପଡ଼ାରୁ ଆଇଛି।
ସୁର, ବାଲେଶ୍ୱର। ଆପଣ ସେଠି ବାଲେଶ୍ୱର ଲୋକ ସବୁ ଅଛନ୍ତି। ଆପଣ ଯେତେବେଳେ ପୁରୀକି ଆସିଲେ, ଏ ସମୟରେ ତ ଦେଖୁଛନ୍ତି ଆସିଲେ ପୁରା କଣ ଫାଙ୍କା ଫାଙ୍କା। ଆପଣ କେମିତି ଆସିଲେ, ଚିନ୍ତା କଲେ, ଆସିକି କଣ ଅନୁଭବ କରୁଛନ୍ତି?
ବହୁତ ମୁଁ ଅନୁଭବ କରୁଛି, ବହୁତ ଠାକୁର ମୋତେ ଶାନ୍ତି ଦେଇଛନ୍ତି, ବହୁତ ମୋତେ ବହୁତ ଭଲ। ଯେତେବେଳେ ଡାକିଛି ଠାକୁରଙ୍କୁ ସେତେବେଳେ ମୋ ଦୁଃଖ ଶୁଣିଛନ୍ତି। ଆଉ ଏତିକି ମୋ ଜଇଁକି ନେଇଗଲେ ପ୍ରଭୁ, ଏତିକି ମୋ ଦୁଃଖ ସହିଲେ।
ଆହା, ସେ ଦୁଃଖ ତ ଅଛି, ଦୁଃଖ ସହିଛନ୍ତି ଆପଣ। ଜୋଇଁ କଥା ଅନୁଭୂତିରେ ରଖିଦେଇଛନ୍ତି ବୋଲି ସେଇଟାକୁ ପ୍ରକାଶ କରିବେ। ଜୋଇଁକି ନେଇଗଲେ, କଣ ଅନୁଭୂତି ହେଲା କହିଲେ, ନ କାନ୍ଦିକି କହିବେ। ସମସ୍ତଙ୍କୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଦୁଃଖର କଥା ଅନ୍ୟମାନଙ୍କୁ କହିଲେ, ଭକ୍ତମାନଙ୍କୁ କହିଲେ, ପୁରୀରେ ଦୁଃଖ କଥା କହିଲେ ଦୁଃଖ ଲାଘବ ହେଇଥାଏ। କଣ ଦୁଃଖ ପଡ଼ିଲା, ପ୍ରଭୁଙ୍କୁ ଡାକିଛନ୍ତି, ଟିକେ କହିଲେ, ଅନୁଭୂତି କୁହନ୍ତୁ।
ବାହାଘର 10 ବର୍ଷ ପିଲା ହବନି ବୋଲି ସମସ୍ତେ କହିଲେ। ଆଉ ତାପରେ ମୋ ପୁଅ ବାହାଘର ହେଲା। ହେଇସାରିଲା ପରେ ଆଉ ଆଇଲୁ, ଆମେ ଆଇନୁ ପୁରୀ। ଜଇଁ ଝିଅ, ମୁଁ, ମୋ ପୁଅ ଆଇନୁ। 22 ପାହାଚର ନଡ଼ିଆ ପିର୍ତା ଆଇନି ମୋ ପୁଅର। ଆଉ ନଡ଼ିଆ ପିର୍ତା ଆଇନି। ଆଉ ମୋ ଜଇଁ ଆଇଥିଲା, ମୋ ଝିଅ ଆଇଥିଲା, ମୁଁ ଆଇଥିଲି, ମୋ ପୁଅ ଆଇଥିଲେ। ଆଉ ଯଦି ଆଇଲେ ମାନସିକ କରିକି ଗନି। ମୁଁ କହିନି ମୋ ନା ଜଇଁର ଗୋଟେ ପୁଅ ହଉ ହେନେ 22 ପାହାଚର ନଡ଼ିଆ ପିଟିବ। ଆଉ ତାପରେ ମୋ ପୁଅ ବାହାଘର ହେଲା, ସେ ବି ପ୍ରଭୁ ମୋ ପୁଅର ବି ଠିକ୍ କରିଦେଇଥିଲେ। ଆମେ ବି କେହି ଯାଇନାହାନ୍ତି, କେହି ଯାଇନାହୁଁ। ଆଉ ବାହାଘର ସରିଲା ପରେ ତାପରେ 9 ଥର ଅପରେସନ୍ ହେଲାର ମୋ ଜଇଁ ସେଠୁ ହେଲା। ମୋ ପୁଅର ବି ପୁଅଟେ ହେଲା, ମୋ ଝିଅର ବି ପୁଅଟେ ହେଲା। ମୋ ଝିଅର ବି 10 ଦିନ ବଡ଼ ମୋ ଝିଅର ନାତି, ତାପରେ 10 ଦିନ ସାନ ମୋ ନାତି, ମୋ ପୁଅର ନାତି। ଆଉ ହେଲା ପରେ ପୁଣି ଚୁଟି ପକେଇଦେ ଗଲେ ପଞ୍ଚୁକେଶ୍ୱର କତିକି। ପଞ୍ଚୁକେଶ୍ୱର କତିକି ଗଲେ ମୋ ଝିଅର ପୁଅ, ମୋ ପୁଅର ପୁଅ ଗଲେ, ଛର ହେଇଛନ୍ତି। ଆଉ ଛର ହେଇସାରିଲା ପରେ ସେଠୁ ଯାଇକି ବ୍ରାହ୍ମଣ କହିଲେ ବସ ହେଉଛି ନୂଆ ଜାମା ପିନ୍ଧ। ନୂଆ ଜାମା ପିନ୍ଧେଇଲେ ଆମେ ଜଇଁ ମୁଁ ବସି ହେଇଛୁ ଚକା ବାଣ୍ଡିକି। ତାପରେ ବାବା ତାଙ୍କ ଉପରେ, ଆମେ କହୁଛୁ ଯେ ବାବା ତାଙ୍କ ଉପରେ ସୁଆର ହେଇଗଲେ। ଆଉ ବ୍ରାହ୍ମଣ କହିଲେ ଯେ ତମେ ଓମ୍ ନମ ଶିବାୟ, ଜଇଁ କରୁଛି ଓମ୍ ନମ ଶିବାୟ, ମୁଁ କରୁଛି ଓମ୍ ନମ ଶିବାୟ। ସେଇଠୁ ବାବାଙ୍କ ଉପରେ 3 ଥର ହାତ ପକେଇଦେଲେ। ମୁଁ କହିଲି ବାବା ଆସିନାହାନ୍ତି ତ, ଆଉ ସେଇଥିପାଇଁ ଖୁସି ପାଇକି ଆଇଛନ୍ତି। ଆଉ ଏଠୁ ଆମେ ପ୍ରସାଦରେ ତିଆରି ହେଉଛି ବାବାଙ୍କ ତୋର ପଞ୍ଚୁକେଶ୍ୱର ଠାକୁର ଯେଉଁ ବାବାଙ୍କ ତୋର। ତେଣୁ ମୁଁ କହିନି ସକାଳୁ ପୁରୁ ଖାଇନାହାନ୍ତି, ଆଉ ତମେ କିଏ ଏଇଠି ଅଛ, ଟିକେ ପ୍ରସାଦ ତିଆରି ହେଉଛି ଆଣିକି ଦିଅନି। ସେଠୁ ଆଣିକି ଗୋଟେ ଏତେ ବଡ଼ ତାଟିଆ ତାଟି ଆଣିକି ଦେଇଦେଲେ। ଯେମିତି ଦେଇଦେଲେ ତେଣୁ ଗରମ ଗରମ ହେଲା, ମାନେ ଗରମ ଗରମ ଟିକେ ପେଇଦେନେ ଆଉ ଦେହଟା ଠିକ୍ ହେଇଯିବ କହି ମୁଁ ଟିକେ ପେଇଦେନି। ପେଇଦେଲା ପରେ ସେଠୁ ସମସ୍ତେ କହିଲେ, ଘେରିଗଲେ, କହିଲେ ଗରମ ଗରମ ଅଛି, ତମେ ଦିଅନି, ଟିକେ ଥଣ୍ଡା କର। ସେଇ ଝରଣା ପାଣିରେ ବସେଇଦେନି, ବସେଇ ଦେଇକି ଥଣ୍ଡା କରିକି ସେଇ କାଠୁଆ କାଠୁଆ ହେଇଛି, କେମିତି ପିଇଦେଲେ, ପିଇଦେଲା, ମୁଁ ତାଟିଆ ଲଗେଇ ଦେଇଛି, ସେ କେମିତି ପିଇଦେଲେ ମୁଁ ଜାଣିପାରୁନାହିଁ। ତାପରେ ଅତି ସିରିୟସରେ ସେଠୁ କହିଲେ ମୁଁ ପିସାବ କରିବି। ମାନେ ଏତେ ବଡ଼ ଲୋକଟାକୁ ମୁଁ କେମିତି ଟେକିକି ନେମି? ସେଠୁ କିଏ କେଇଠି ଅଛ, ଟିକେ ହେଲ୍ପ କରନି, ଟିକେ ଧରନି। ସେଠୁ ତ 20-25 ଜଣ ଘେରିଗଲେ, ଘେରିକି ଟେକିକି ନେଇଗଲେ ଆରପଟକୁ। ନେଇକି ପ୍ୟାଣ୍ଟ କାଟିକି ସବୁ ମୁତେଇ ଦେଲେ। ଆଣିକି ପୁଣି ସେଇଠୁ ଯେଉଁଠି ଟିକଟ କାଟୁଛନ୍ତି ଲୋକ ବାକ, ଟିକଟ କାଟିକି ବାବାଙ୍କ କତିକି ଯିବେ। ସେଠୁ କହିଲେ, ମୋତେ କହିଲେ ଯେ ତାଙ୍କୁ ତଳେ ଶୋଇ ଦେବନି, ଆଉ ତଳେ ପଡ଼ିଲା ମାନେ ସେ ପାରାଲିସିସ୍ ହେଇଯିବ। ଆଉ ମୁଁ ତାଙ୍କୁ ଚେୟାର ମୋତେ ଦେଲେ, ମୁଁ ଚିପିକି ଏଇରକମ ଚିପିକି ଧରିକି ବଇଛି। ସେଠୁ ଆମ୍ବୁଲାନ୍ସ ଆଇଲେ, ଫୋନ୍ କରିଦେଲେ, ଆମ୍ବୁଲାନ୍ସ ଆଇଲେ, ନେଇଗଲେ ନୀଳଗିରି ଡାକ୍ତର କତିକି। ନୀଳଗିରି ଡାକ୍ତର କତିକି ମାନେ ବହୁତ ସିରିୟସ୍ ହେଇଗଲେ। ସେଠୁ ସେ ପଠେଇଦେଲେ ବାଲେଶ୍ୱରକୁ। ସେଇଠି ବାବା ଜଗନ୍ନାଥ ବହିଗଲେ, ମୁଁ ରାଗିଲି, ମୁଁ ବାବା ତମରି ଛୁଆ, ତମେ ଭଲ କରିଦିଅ, ମୋର କେହି ସାହା ଭରସା ନାହିଁ କହିକି ସେଇଠୁ ବାଲେଶ୍ୱର ଡାକ୍ତର ଫେରାଇଦେଲେ କଟକ। କଟକର ଏଇ ଜାମଧାରୀ ଠାକୁର, ଯୋଉ ତାରିଣୀ ଠାକୁର ଜାମଝାରୀ, ସେଇଠି ମୋ ଜ୍ୱାଇଁ ଚାଲିଗଲେ, ମୋ ଜ୍ୱାଇଁ।
ବଡ଼ ଦୁଃଖ ଭିତରେ ଆପଣ ଥିଲେ, ଆଶା ରଖିଥିଲେ, ପ୍ରଭୁଙ୍କୁ ଭରସା କରିଥିଲେ, ଶିବ ଠାକୁରଙ୍କୁ ଦର୍ଶନ କରୁଥିଲେ। ମା, ଯାହାର ଯେତିକି ଦିନ ଥିବ ସେତିକି ଦିନ ରହିବ, କିନ୍ତୁ ଏଥିରେ ମନ ଦୁଃଖ ତ ନିଶ୍ଚିତ ହେବ। ଯେହେତୁ ଜ୍ୱାଇଁ ଜଣେ ଝିଅ ଯେତେବେଳେ ବିଧବା ହେଇଯିବ, ମା ଟିକେ ସହିପାରିବନି। ଅନେକ ଦୁଃଖ ଆପଣଙ୍କ ହୃଦୟରେ ଅଛି। ଭରସା ରଖନ୍ତୁ, ବିଶ୍ୱାସ ରଖିଛନ୍ତି ବୋଲି ଆସିଛନ୍ତି କାଳିଆ ଠାକୁରଙ୍କ ପାଖକୁ, ସବୁ ଠିକ୍ ହେବ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ମା ଯାଆନ୍ତୁ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଛନ୍ତି ସେ ବିଶ୍ୱାସକୁ ନେଇ। ବିଶ୍ୱାସ ଭିତରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁର ୟୁନିଭର୍ସିଟି। ୟୁନିଭର୍ସିଟିରୁ ଯେତେବେଳେ ଆପଣ ଆସିଲେ, ମାନେ ୟୁନିଭର୍ସିଟିରେ କିଛି ସର୍ଭିସ କରିଛନ୍ତି?
ନାଇଁ, ୟୁନିଭର୍ସିଟିରେ ସର୍ଭିସ କରିବା ସୁଯୋଗ ପାଇନି।
ଅନୁଭୂତି କହିଲେ କ'ଣ ଅନୁଭୂତି? କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଜି ଆସିକି ହଠାତ୍ ପହଞ୍ଚିଗଲେ, ଦେଖିଲେ ଭକ୍ତମାନେ କହୁଛନ୍ତି, ଆପଣଙ୍କର ଇଚ୍ଛା ହେଲା, ସେ ମନ ଭିତର କଥାଟା କ'ଣ ଥିଲା ପ୍ରକାଶ କରିବାକୁ ଚାହୁଁଛନ୍ତି?
ମାନେ ଅନୁଭୂତି ତ ଅଛି। ମୋତେ ହାର୍ଟ ଆଟାକ୍ ହେଇଥିଲା, ହାର୍ଟ ଆଟାକ୍ ହେଇଥିଲା। ସେ ଭିତରେ ସବୁ ଥିବା ନଥିବା ସବୁ ଅଛି। ଘରେ ସେମିତି ପଇସା ପତ୍ର କିଛି ନଥିଲା। ସେଇ ପ୍ରକାରେ ସମ୍ ହସ୍ପିଟାଲ ପଠେଇଲେ। ସମ୍ ହସ୍ପିଟାଲ ଗଲି। ପ୍ରଥମେ ତ ଭଗବାନଙ୍କୁ ଡାକିଛି। ସେଇ ହିସାବରେ ସମ୍ ହସ୍ପିଟାଲରେ ପ୍ରାୟ 15 ଦିନ ରହିଲି। ରହିବା ପରେ ଆସିଲି। ସେ ମଧ୍ୟ ଘରେ ଏତେ ଅସୁବିଧା ହେଇକିରି।
ଅପରେସନ ହେଇଛନ୍ତି ଆପଣ?
ଆଜ୍ଞା ନାଇଁ, ଏ ଟାବଲେଟରେ ସବୁ ହେଇଛି। ସେ ଅସୁବିଧାରେ ମିନିମମ୍ ପାଖାପାଖି 2 ଲକ୍ଷ ଟଙ୍କା ସରିଛି। ଘରେ ସେମିତି କିଛି ନଥିଲା। ସେ 2 ଲକ୍ଷ ପର୍ଯ୍ୟନ୍ତ ମାନେ
ଋଣ କରିକି ଆପଣ, ସେ ଦୁଃଖ ରହିଛି, ଋଣ ଚିନ୍ତା ବି ରହୁଛି। ଋଣ କରିବେ, ଋଣ କରିଛନ୍ତି ଶରୀର ପାଇଁ କରିବା କଥା, ଚିନ୍ତା କାହିଁ କରୁଛି? ଚିନ୍ତା କଲେ ବେଶୀ ପୁଣି ଖରାପ ହବ ଶରୀର। ତେଣୁ ଏଇ ଚିନ୍ତା, ଋଣ ଚିନ୍ତା ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି।
ନିଶ୍ଚିତ, ପ୍ରଭୁଙ୍କୁ ସବୁଦିନ, ପ୍ରଭୁଙ୍କୁ ସବୁଦିନ ଡାକୁଛି।
ଶରୀର ରହିଲେ କେମିତି ଅଛି?
ଏବେ ଠିକ ଅଛି। ଆସିଛି ଏତେ ଦୂର ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ପ୍ରଭୁ ତ ନାହାନ୍ତି, ସେ ଦୁଃଖ ଅଛି। ଅଲାରନାଥଙ୍କୁ ଯାଇକି ଦର୍ଶନ କରିକି ଆସିଲୁ। ଅଲାରନାଥ ଯାଇ ଦର୍ଶନ କରିକି ଆସିଲୁ।
ଏତେ ଅସୁସ୍ଥ ଭିତରେ ବି ପ୍ରଭୁଙ୍କ କଥା ମନେ ପଡୁଛି, ନହେଲେ ପ୍ରଭୁଙ୍କୁ ଛାଡି ଆପଣ ରହିପାରିବେନି, ଯେହେତୁ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି।
ନିଶ୍ଚିତ, ପ୍ରଭୁ ହିଁ ସବୁ କିଛି।
ପ୍ରଭୁ ହିଁ ସବୁ କିଛି, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି, ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆମର ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ମା।
ନା ଟିକେ କହିଦେଲେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବାଲେଶ୍ୱରରୁ, ସୁର ନଟାପଡ଼ା। ମୋ ନାଁ ଶୈଳବାଳା ମହାକୁଡ଼।
ଶୈଳବାଳା ମହାକୁଡ଼। ଦର୍ଶନ ସରିଛି ପଟିଦିଅଙ୍କର?
ହଁ, ଦର୍ଶନ ସରିଛି, ଦର୍ଶନ ସରିଛି। ମୁଁ ମୋ ପୁଅ ଅପରେସନ୍ ଯେତେବେଳେ ହେଲା, ସେତେବେଳେ ମୋ ପୁଅକୁ ଯେଉଁ ବେଶ କରିକି ନେଇଗଲେ ସେଇଠିକି, ମୋ ଛାତିରେ ଆଉ ପ୍ରାଣ ନାହିଁ। ମୁଁ ସେଇଠୁ କହିଲି, ହେ ପ୍ରଭୁ ବାବା ଜୟ ଜଗନ୍ନାଥ, ତୁଇ ତୋର ଭରସା ମୋର ଆଉ।
ପୁଅର ମା କଣ ହେଇଥିଲା?
ପଥର ହେଇଥିଲା, ଏକା ଥିଲା କଲିକତାର, ଏକା କଲିକତାରେ ଥିଲା, ପଥର ହେଇଥିଲା। ଆଉ ତାକୁ ନେଇକିରି ଅପରେସନ୍ କଲି, ଅପରେସନ୍ କରି 7 ଦିନ ରହିଲା। 7 ଦିନ ପରେ ପୁଅ ଭଲ ହେଇକି ବାହାରିକି ଆଇଲା। ବାହାରିକି ଆସିକି ପୁଅ ବର୍ତ୍ତମାନ ଭଲ, ପୁଅ ଭଲ, ଆଉ କିଛି ତାର ଅସୁବିଧା ନାହିଁ। ସେ ମୋତେ ପଠେଇଲା, ତୁ ଯା ବୁଲିବାଲିକି ଆସିବୁ ଠାକୁର।
ପୁଅର ଯେତେବେଳେ ବିପଦ ବେଳେ ଆପଣ ମା ହେଇକି କେବଳ ଜଗନ୍ନାଥଙ୍କୁ ଧରିଲେ।
ହଁ, ଆଜି ବି ଗୋଟେ ଦୃଶ୍ୟ ମୁଁ ଦିନେ ଦେଖନ୍ତୁ ସାର୍, ଦିନେ ରାତିରେ ସବୁ ସମୟ ଡାକେ ଜଗନ୍ନାଥକୁ, ଜଗନ୍ନାଥକୁ ଯେଉଁ ଡାକେ, ଦିନେ ଜଗନ୍ନାଥ କିଏ ମୁଁ କହିପାରିବିନି, ଆଶାବାଡ଼ି ଗୋଟେ ଧରିଲେ, ଆଶାବାଡ଼ି ଯେଉଁ ଗୋଟେ ଧରିକିରି ସେ ମୋତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି। ସେ ଆଖି ବନ୍ଦ କରିନାହାନ୍ତି, ମୁଁ ଆଖି ବନ୍ଦ, ମୁଁ କିନ୍ତୁ କିଛି ପଚାରି ପାରୁନାହିଁ। ମୁଁ ଯେହେ ପାଇଁ ଡାକୁଛି କିନ୍ତୁ ମୁଁ ପଚାରି ପାରୁନାହିଁ। ସେ ମୋତେ ଅନେକ ଅନେକ, ସିଏ ବୁଢ଼ା ଲୋକ ତ ପଳେଇ ଆଇଲେ। ଯେଉଁ ପଳେଇ ଆସିଲେ ତାଙ୍କ ପଛ ବାଟେ ଦେଇକିରି ସେ ଘର ଆଡ଼ୁ ବାହାରିକି ମୋ ବଡ଼ ଯା ତାଙ୍କ ପଛେ ପଛେ ବାହାରିଲା, ହସି ହସିକା ବାହାରିଲା ସିଏ। କିନ୍ତୁ ସେ ବାହାରିଗଲେ, ସିଏ ବାହାରି ଆସିଲା। ମାନେ ସିଏ ବାହାରିଗଲେ, ଇଏ ବାହାରି ଆସିଲା, କେମିତିକା ଆର ଖବର କେମିତିକା କିଏ ବୁଝିମି ତ କିଛି ଜାଣିପାରୁନି। ଘରେ ଅଶାନ୍ତି ହେଉଛି ସବୁବେଳେ, ଅଶାନ୍ତି ତ ମୋର ଚାଲିଛି, ମୋର ମାନେ ବନ୍ଦ ନାହିଁ। ସିଏ ତା ପଛେ ପଛେ, ତାଙ୍କ ପଛେ ପଛେ ବାହାରି ଆଇଲା। ବାହାରି ମୋର ଚିନ୍ତା କରିକି ଆଉ କିଛି କାହାକି କହିବାର ନାହିଁ, କହିବି କାହାକୁ ଏ କଥା ଗୁଡ଼ାକ? ତା ଠାକୁର ଜାଣନ୍ତି, ମହାପ୍ରଭୁଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆଜି ମୁଁ ଯାହା ଆସିକି ଦେଖିନି, ସମସ୍ତେ ଆସୁଛନ୍ତି, ସମସ୍ତେ ଯଦି ଆସୁଛନ୍ତି, କିନ୍ତୁ ମୁଁ ଅଗ୍ନିର ଆସୁଛି, ମୁଁ ଏକଦମ ପୁରା ଅଗ୍ନିର ଦୌଡ଼ିକି ପଳେଇ ଯାଉଛି ଦୋକାନକୁ। ପୁଣି ଦୋକାନ କତରୁ ଟିକେ ପାଣିର ଗୁଡ଼ ପକେଇ ଦେଇକି ଆସୁଛି। ନିଆଁ ମୋର ସବୁ ନିଆଁ, ପାଉଲା ବାଟରେ ନିଆଁ ନିଆଁ ଖାଲି ସବୁ ଚାଲି ଯାଉଛନ୍ତି। ମୁଁ କେମିତି ଯାଇପାରୁନି? ଜୁତା ତ ସିନା ନାହିଁ, ସେ ତ ବି ଜୁତା ମାଣ୍ଡି ନାହାନ୍ତି, ମୁଁ ବି ଜୁତା ମାଣ୍ଡି ନାହିଁ, ଏ କେମିତି ଯାଉଛନ୍ତି? ମୁଁ ମାନେ ମୋ ସାଙ୍ଗରେ ମୋ ଦିଅର ଯେଉଁ ଆସିଛନ୍ତି, ମୋ ମନେ ମନେ ମୁଁ ତାଙ୍କୁ ଗାଳି ଦେଉଛି, ଗୋଟେ ଅଟୋ କରିଥିଲେ ପଳେଇ ଯାଇଥାନ୍ତେ, ସେ ଅଟୋ ତ କଲେ ନାହିଁ, ସେ ତ ଚାଲି ଚାଲିକା ଚାଲି ଯାଉଛନ୍ତି, ମୁଁ ଯାଇପାରୁନି। ମୋ ପାଦ ତଳେ ଖାଲି ନିଆଁ, ମୋ ପାଦ ତଳେ ଖାଲି ନିଆଁ। ମୁଁ ସାର୍ ମୁଁ ମରିଯିବି ଏଇଠି। ଏଇଟା କହି କହିକି ସେଇଠୁ ଆସିନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକି ଡାକି ମୁଁ ଚାଲିଛି। ଭିତରକୁ ଗନି, ଭିତରକୁ ଆଇନି, ଜଣେ ବ୍ରାହ୍ମଣ ସେ କହୁଛନ୍ତି ବ୍ରାହ୍ମଣ ଖୋଇବ ନା, ମୁଁ ଶୁଣୁନାହିଁ, କିଛି କହୁନାହିଁ। ତମେ ବ୍ରାହ୍ମଣ ଖୋଇବ ନା, ମୁଁ କିଛି କହୁନାହିଁ। ଯେ ବ୍ରାହ୍ମଣକୁ ମୁଁ ଦେଖିକି ଆସିନି ମନ୍ଦିର ଭିତରେ, ସେ ବ୍ରାହ୍ମଣ ଆସିକି ଆମେ ଯେଉଠି ଖାଇମୁ ଏଇ କୈବଲ୍ୟ ହାଟ ନା କି
ଆନନ୍ଦ କୈବଲ୍ୟ ହାଟ, ଆନନ୍ଦ ବଜାର,
ଆନନ୍ଦ ବଜାରର ସିଏ ବ୍ରାହ୍ମଣଟି ସେଇଠିକି ଆଇଲେ। ଆସିକିରି ସେ କହିଲେ, ମା ବ୍ରାହ୍ମଣ ଖୋଇବୁ ନା? ମୁଁ କିଛି କହୁନାହିଁ, ମନେ ମନେ ଭାବୁଛି ତ ମୋତେ କହୁଛନ୍ତି କାଳିଆ ବ୍ରାହ୍ମଣକୁ ଖ। ମୋର ଧରିକି ଭାତ ବାକି ଆଣିଛି, ଆଣିକି ଗୋଟେ ପତ୍ରଟା ରଖିଦେଇଛି। ସେ ସେଇଠି ବସି ପଡ଼ିଲେ। ବସି ପଡ଼ିକି କହିଲେ, ମା ବ୍ରାହ୍ମଣ ଖ, ବ୍ରାହ୍ମଣ ଖ। ମୁଁ କହିଲି ଆପଣ ଆକୁ ଖାଇଦିଅନ୍ତୁ। ଖାଇଦେଇ ସାରିଲା ପରେ ମୁଁ କହିଲି ନା, ସାଙ୍ଗରେ ମୁଁ ଖାଇନି। ସିଏ ମୋ ପୁତ୍ରୀ ପୁରୁଷ କଥା ପଚାରିଲେ, ଶାଶୁ ଶ୍ୱଶୁର କଥା ପଚାରିଲେ, ବାପ ମା କଥା ପଚାରିଲେ, ମୋର କହିନି। ସେ ଟିକେ ପତ୍ର ଛିଡ଼େଇ ପକେଇଲେ, ଛିଡ଼େଇ ପକେଇ ସେ ପତ୍ର ଦେଇଦେଲେ। ପତ୍ର ଦେଇ ଦେଇକିରି ସିଏ ମୋ ସାଙ୍ଗରେ ଖାଇଲେ, କିନ୍ତୁ ମୋତେ ଖୋଇଦେଲେ। ମୋତେ କହିଲେ ମୋତେ ଖୋଇଦେ, ପୁଣି ମୋତେ ଖୋଇଦେଲେ, ମୋତେ ଖୋଇଦେ। ମୁଁ ବି ତାଙ୍କୁ ଖୋଇ ଦଉଛି, ସିଏ ବି ମୋତେ ଖୋଇ ଦଉଛନ୍ତି। ମୋତେ କହିଲେ ମା 100 ଟଙ୍କା ଦେବୁ ଆଉ ହେଉଛି ଗୋଟେ ଗାମୁଛା ଦେବୁ। ମୁଁ କହିଲି ମୁଁ ଗାମୁଛା ଆଣି ନାହିଁ। ନା ଟଙ୍କା 100 ଦେଇଦେ। ମୁଁ କହିଲି ମୁଁ ଖାଇସାରିଆ 2 ଜଣ ଖାଇକିରି ମୁଁ ଟଙ୍କା ଦେମି। ତୁ ସେ ଦଉନୁ ସେଇ ହାତର। ମୁଁ କହିଲି ଅଇଁଠା ହାତ ନା, ତୁ ଅଇଁଠା ହାତ ଦଉନୁ। ମୁଁ ଅଇଁଠା ହାତର ସାରେ କାଢ଼ିକିରି ଟଙ୍କା ଦେନି। ସିଏ ଖାଇଲେ, ସେ ଅଇଁଠା ହାତରେ ନେଲେ, ମୋତେ ପୁଣି ଖୋଇଦେଲେ। ଖୋଇ ଦେଇକିରି ଏ ଟଙ୍କା ଯେଉଁ ନେଇକି ଉଠିଗଲେ, ମୁଁ ଅନେଇଲା ବେଳକୁ ମୋତେ ଦେଖା ହଉନାହାନ୍ତି ଆଉ।
ହଉ, ପଇସା ପାଇଲା ପରେ, ଦାନ ଦକ୍ଷିଣା ପାଇଲା ପରେ ଆଉ କଣ ରହିବେ? ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ମା ଯାଆନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯିଏ ଆସନ୍ତି ସେ ବିଶ୍ୱାସକୁ ନେଇ ଆସନ୍ତି।
ସିଏ ହିଁ ବିଶ୍ୱାସର ଭଗବାନଙ୍କୁ ପାଉଥିବେ। କିନ୍ତୁ ଆମେ ଯଦି ବିଶ୍ୱାସରେ କିଛି ଅବିଶ୍ୱାସ ଘଟେଇବା, ସେ ଫଳ ଆମେ ପାଇବା। କିନ୍ତୁ ବିଶ୍ୱାସ କରିଥିବା ଭଗବାନଙ୍କୁ ପାଇବା, କାରଣ ବିଶ୍ୱାସରେ ମିଳନ୍ତି ହରି। ଯିଏ ବି ବିଶ୍ୱାସ କରୁଛି ତା ହୃଦୟ ଭିତରେ ସେ ଚିନ୍ତା କରିଛି, ମୁଁ ଭଗବାନଙ୍କ ସହିତ ଖାଉଛି, ଭଗବାନ ମୋତେ ଖୁଆଉଛନ୍ତି, ମୁଁ ଭଗବାନଙ୍କୁ ଖୁଆଉଛି, ଏଇ ହିଁ ଭାବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ମନର ହୃଦୟର କଥାକୁ ଅନୁଭୂତିରେ ରଖିଛନ୍ତି। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ନା ବାସନ ସାହୁ। ବାସନ ସାହୁ। ମାଟି ତୋଟାରୁ ଆସିଛି।
ମାଟି ତୋଟା, ପୁରୀ। ଆ ପୁରୀ ଝିଅ ନା ପୁରୀ ବୋହୂ?
ପୁରୀ ବୋହୂ, ପୁରୀ ବୋହୂ।
କିନ୍ତୁ ଝିଅ ନୁହଁ।
ଝିଅ କଟକ।
କଟିକି ଆଣି ଆପଣ ନାଇଁ? କେତେ ବର୍ଷ ପୁରୀରେ ରହିଗଲେଣି ପୁରା?
ବାହାଘର ହେଲା ବା ଏଇଠି ଦକ୍ଷିଣୀ କାଳୀ ପଛପଟ ଶାଶୁଘର।
କାଳିକା ଦେବୀ ସାହି।
ହଁ, ସିଏ ଚାଲିଗଲେ ତ ଏଠି ପୁଅ ପାଖରେ ଅଛି ଆଉ।
ହଁ, ହଉ, ସମସ୍ତେ ଯିବେ, କିନ୍ତୁ ପୁଅ ପାଖରେ ରହି ପ୍ରଭୁଙ୍କୁ ଛାଡୁନାହାନ୍ତି।
ନା ନା।
ସ୍ୱାମୀଙ୍କ ପାଖରେ ରହିଲେ ପ୍ରଭୁଙ୍କୁ ଧରିବେ, ପୁଅ ପାଖରେ ରହିଲେ ପ୍ରଭୁଙ୍କୁ ଧରିବେ, ଝିଅ ପାଖରେ ରହିଲେ।
ପୁଅ 1.5 ବର୍ଷ ହେଇଥିଲା ବାପା ଗଲେ। ଝିଅ 3 ବର୍ଷର ହେଇଥିଲା, ପୁଅ 1.5 ବର୍ଷର ହେଇଥିଲା। କେତେ କଷ୍ଟରେ ମଣିଷ କରିଛି ସେ କଥା ଠାକୁର ଜାଣିଥିବେ।
କେତେ କଷ୍ଟ ଆପଣ କରିଛନ୍ତି ଆପଣ ନିଜେ ଜାଣିଛନ୍ତି। ଜଣେ ମା ହେଇକି ଦେଖନ୍ତୁ, ଆଜି ସିଂହଦ୍ୱାର ସମ୍ମୁଖରେ ପିଲାକୁ ମଣିଷ କରିବା ପାଇଁ ମା ମାନଙ୍କର କଷ୍ଟ, ବାପା ମାନଙ୍କର କଷ୍ଟ କେତେ ଥାଏ। ଜଣେ ମା ଆସି କହିଛନ୍ତି ଯେ 1.5 ବର୍ଷ ମୋ ପୁଅକୁ ହେଇଥିଲା, ସ୍ୱାମୀ ତାଙ୍କର ଚାଲିଗଲେ। କେତେ କଷ୍ଟ, କେତେ କଷ୍ଟ କରିଛି, କେତେ ଦୁଃଖ ସହିଛି, ସେ କଥା କାଳିଆ ଜାଣନ୍ତି। ପ୍ରକୃତରେ କାଳିଆ କଣ ସବୁ ଦୁଃଖ କଷ୍ଟ ଜାଣନ୍ତି?
ଜାଣନ୍ତି, ନିଶ୍ଚୟ ଜାଣନ୍ତି। ମାଛ ଆଖିଠୁ ମୁଁ ବେଶୀ ବିଶ୍ୱାସ କଲି।
ମାଛ ଆଖିଆଠୁ ବେଶୀ ବିଶ୍ୱାସ? କଣ ହେଲା ସେ ଘଟଣା?
ସିଏ ଗଲି ଅପରେସନ କଲେ, ସିଏ ପଚାରୁଛନ୍ତି ମା ତମର ଝିଅ କେଇଠି ପୁଅ କେଇଠି? ସେ ସାଡ଼େ କାଟୁଛନ୍ତି, ମତେ ସବୁ ଶୁଭୁଛି, ମୁଁ ଖାଲି ଗୋଟେ ଭିଡ଼ି ଆଣୁଛି। ସେଇଠୁ କହିଲେ କହୁନା ତମର ଝିଅ ପୁଅ କେଇଠି? ମୁଁ କହିଲି ନାଇଁ, ମୁଁ ଆଉ କହିବିନି, ମତେ ଆଡ଼େ କାଟିଲାଣି। ସେଇଠୁ ଅପରେସନ କରିକି ଆସିଲି, ତା 2 ଦିନ ପାଇଲେ କହିଲେ ଆସିବ ଡ୍ରେସିଂ କରିବାକୁ। ମୁଁ ଆଉ ଡ୍ରେସିଂ କରିବାକୁ ଗଲି, ମୁଁ ଯେମିତି ଗଲି ମୁଁ ସେ ଛୁରୀକି ଦେଖିଦେଲି, ମୁଁ କହିଲି ନାଇଁ ମତେ ଭାରି ଛାନିଆ ନାଗୁଛି, ପୁଅ କାଲି ଆସିବା। ପୁଅ ସମୁଦ୍ର କୂଳେ ଦୋକାନ କରିଛି।
ଆପଣ ଯେତେବେଳେ ଅପରେସନ ମାଛି ଆଖିଆ କରିଲେଣି, ଭୟ ଭିତରେ ଥିଲେ, ପୁଣି ଆଉ ଗଲେନି ଛୁରୀକି ଦେଖି
କରିବାକୁ? ଆଉ ଗଲିନି, ଡ୍ରେସିଂ କରିବାକୁ ଆଉ ଗଲିନି।
କାଇଁ, ମନ ଭିତରେ ଯେତେବେଳେ ଭୟ ଆସିଲା ପ୍ରଭୁ ଅଛନ୍ତି?
ମୁଁ ଆଉ ଗଲିନି ତ। ଆଉ ସେ ପୁଅ ଡ୍ରେସିଂ କରିକି ତାର ଭଲ କଲା। ଆଉ ସେଇଠୁ କହିଲେ ଆଉ ଥରେ ଯିବୁ ଅପରେସନ ହବ। ମୁଁ କହିଲି ନା, ମୁଁ ଆଉ ଯିବିନି। ଏମିତି ଏମିତି କି ରଥଯାତ୍ରା ହେଲା, ସିଂହଦ୍ୱାର ପାଖରେ ଆସିକିରି ରଥ ପାଖରେ କହିଲି ସୁନାବେଶ ଦିନ ପ୍ରଭୁ ଜଗନ୍ନାଥ ଯଦି ପ୍ରକୃତରେ ଜଗନ୍ନାଥ ଥିବ, ମୁଁ ଆଉ ସେ ଡାକ୍ତର ମୁହଁ ଚାହିଁବିନି, ମତେ ଭାରି ଭୟ ନେଉଛି, ମତେ ଭାରି ଛାନିଆ ଲାଗୁଛି। ଆଉ ସେଇଦିନ ସେ ମାଛ ଆଖି ଯାଇଛି, ଆଉ ସେ ମେଡ଼ିକାଲ ମୁହଁ ମୁଁ ଚାହିଁନି।
ଡାକ୍ତର ମୁହଁ କାହିଁ ଚାହିଁବେ, ପ୍ରଭୁଙ୍କ ମୁହଁ ଚାହିଁଲେ ସେଇଦିନଠୁ ଆପଣଙ୍କର ସକଳ ଦୁଃଖ ଗଲା ନା? ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ।
ପ୍ରଭୁ ଯଦି ମୋର ମାଛ ଆଖିଟା ଭଲ ହେଇଯିବ, ମୁଁ ଆଉ ସେ ଡାକ୍ତର ମେଡ଼ିକାଲକୁ ଯିବିନି ନା ତାଙ୍କୁ ଆଉ ଦେଖିବିନି, ମୁଁ ତାହେଲେ ରସଗୋଲା ଭୋଗ କରିବି, ଆଉ ମୁଁ କି ଦେଇପାରିବିନି, ସେତିକି ଭୋଗ କରିବି। ଯାହା ହଉ ସେତିକି ଯାଇଛି। ଆଜି ଜଗନ୍ନାଥ ପାଖରେ ମାନସିକ କରିକି ଯାଉଛି, ଝିଅଟିର କ'ଣ ଖାଲି ସବୁବେଳେ ଅଣ୍ଟା ବିନ୍ଧା ହେଉଛି, ଅଣ୍ଟା ଭୟରେ ତା ଗୋଡ଼ ହାତ ବିନ୍ଧା ହେଉଛି। ଆଜି ଯଦି ପ୍ରଭୁ ଜଗନ୍ନାଥ ଥିବେ, ମୋର ତ ଭଲ କଲେ, ତାର ଯଦି ଭଲ କରିବେ ଜାଣିବି ପ୍ରଭୁ ଠିକ୍ ଅଛ। ଆଉ ସିଏ ତ ଆଉ ଏତେ ବାଟରୁ ଆସିପାରିବେନି, ମୋ କର୍ତ୍ତବ୍ୟ ଯେତିକି ମୁଁ 10 ଟଙ୍କିଆ ଦୀପ ଗୋଟିଏ ସେଠି ଜାଳିକିରି ଯିବି।
କେତେବେଳେ ରସଗୋଲା ଦଉଛନ୍ତି, କେତେବେଳେ 10 ଟଙ୍କିଆ ଦୀପ ଦଉଛନ୍ତି, ପ୍ରଭୁ ନିଅନ୍ତି?
ନିଅନ୍ତି, ନିଅନ୍ତି କି ନ ନିଅନ୍ତି ସେ ଜାଣିଥିବେ, ତାଙ୍କ ହାତରେ ସେଇଟା ସବୁ। ଆଉ ମୋର ତ ଏତିକି ତାଙ୍କ ପାଖରେ ବିଶ୍ୱାସ ଅଛି ଯେ ମୋ ଡାକ ସେ ଡାକିଲେ ମୁଁ ଶୁଣୁଛନ୍ତି। ଆଉ ତାପରେ
ଏଠି ନା 10 ଟଙ୍କିଆ ଦୀପରେ କଥା ଅଛି ନା ଏଠି ରସଗୋଲାରେ କଥା ଅଛି। ସେ ନିଅନ୍ତି କି ନ ନିଅନ୍ତି ସେ କଥା ଆମେ ଜାଣିନୁ, ତାଙ୍କ କଥା ସିଏ ଜାଣନ୍ତି। ମୋର ବିଶ୍ୱାସ ଅଛି।
ମାତ୍ର ବିଶ୍ୱାସ। ଆସିବି ଆସିବି ଆସିପାରୁନି। ଆଜି ମୁଁ କହିଲି ଯେମିତି ହେଲେ ମୁଁ ଯିବି। ସବୁଦିନ ଅନୁଭୂତିକି ଛାଡ଼ିକି ସବୁବେଳେ ମୋର ଅନୁଭୂତିଟି ମୁଁ ଦେଖେ, ଦିନ କଥା ନୁହଁ, ଏଇ ସନ୍ଧ୍ୟାବେଳ ଅନୁଭୂତିଟିକି ମୁଁ ଯେମିତି ହେଲେ ଦେଖେ।
ହଉ, ଆଜି ସେ ଅନୁଭୂତି ଭିତରେ ଆପଣ ପଳେଇ ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦବୁ, ଏଇଟା ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ତ ଭକ୍ତ ଅଛନ୍ତି, କିଏ କେତେ ପ୍ରକାର ଅଭିମାନ କେତେବେଳେ ପ୍ରଭୁଙ୍କ ପାଖରେ କରିଦେଉଛନ୍ତି, କିଏ ପ୍ରଭୁଙ୍କୁ ମାନସିକ କରୁଛନ୍ତି, ପ୍ରଭୁ 10 ଟଙ୍କିଆ ଦୀପଟେ ଦେବି, ପ୍ରଭୁ ମଧ୍ୟ ସେଥିରେ ଖୁସି ହୁଅନ୍ତି। କାହିଁକି ନା ପ୍ରଭୁ ଦୀପର ତାଙ୍କର ଲକ୍ଷ୍ୟ ନଥାଏ, ତାର ଯେଉଁ ଆତ୍ମୀୟତାର ଭାବରେ ପ୍ରଭୁଙ୍କର ଲକ୍ଷ୍ୟ ଥାଏ। ସେ 10 ଟଙ୍କିଆ ଦୀପ ହଉ, 1000 ଟଙ୍କିଆ ଦୀପ ହଉ, ଦୀପ ଭିତରେ ସେ ମୋଟେ ପ୍ରବେଶ, ଦ୍ରବ୍ୟ ଭିତରେ ମହାପ୍ରଭୁ ପ୍ରବେଶ କରନ୍ତିନି, ବସ୍ତୁ ଭିତରେ ପ୍ରବେଶ କରନ୍ତିନି, ସେ କେବଳ ମନ୍ତ୍ର ଭିତରେ ବି ପ୍ରବେଶ କରନ୍ତିନି, କେବଳ ପ୍ରବେଶ କରନ୍ତି ଭାବ ଭିତରେ। ଯିଏ ମନ୍ତ୍ର ପଢୁଛି ତାର ଶ୍ରଦ୍ଧା କେତେ, ଭକ୍ତି ରହିଛି, ବିଶ୍ୱାସ କେତେ ରହିଛି, ଯିଏ ଦ୍ରବ୍ୟ ବସ୍ତୁ ଦଉଛି ତା ଭିତରେ ବି କେତେ ଭାବ ରହିଛି, ସେ ଭାବକୁ ପରଖି ଦେଇ ଗ୍ରହଣ କରିଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ସୋରରୁ ଆସିଛି। ନା ଭାଗୀରଥି।
ଭାଗୀରଥି, ଭାଗ୍ୟ ଆପଣଙ୍କ ହାତରେ ଅଛି। ହଉ, ଅନୁଭୂତି କ'ଣ କହିବେ ଆପଣ? ଭାଗୀରଥି ଆସୁ ଆସୁ କ'ଣ ଆକାଶରୁ କ'ଣ ଟିକେ ବୃଷ୍ଟି ହେଲାଣି, ଅନୁଭୂତି?
ଅନୁଭୂତି ଯେ 2019ରେ ହଠାତ୍ ମୋର ପରିସ୍ରା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ କଟକ ଆସିଲି। କଟକରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, କହିଲେ ଯେ ତୋର 30% ପ୍ରୋଷ୍ଟେଟ୍ ବଢ଼ିଯାଇଛି। ହଠାତ୍ ମୁଁ ଠାକୁରଙ୍କୁ ଡାକିନି, ମୁଁ କହିଲି ମୋର ତ ଏତେ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ, ଚାଷ କରେ, ତେଣୁକରି ଠାକୁର ମୋତେ ଟିକେ ଅନାଅ। ସେଇଠୁ ଧୀରେ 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 ପେଟ ବଥା ହେଉଥାଏ। ମୁଁ ଠାକୁରଙ୍କୁ ଆଶ୍ରୟରେ ଥାଏ। ଆଉ ତାପରେ ଦେଖିଲି ଯେ ଧୀରେ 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 ଆଉ ପେଟ ବଥା ବି କମିଗଲା। ଠାକୁରଙ୍କୁ ସେଇଟା ଡାକୁଥାଏ, ଡାକି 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 ଧୀରେ ଧୀରେ ମୋ ପେଟ ବଥା ବି ହେଇଗଲା। ବର୍ତ୍ତମାନ ଦେଖୁଛି ଯେ ପରିସ୍ରା ବର୍ତ୍ତମାନ ଧୀରେ ବର୍ତ୍ତମାନ ଠିକ୍ ଅଛି।
ପ୍ରଭୁଙ୍କ ଦୟା ରହିଛି ଆପଣଙ୍କ ପ୍ରତି। ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ପହଞ୍ଚି ତାଙ୍କର ଅନୁଭୂତିର କ୍ରମରେ ଅନେକ ଅନୁଭୂତିର କଥା, ଅନୁଭବର କଥା ପ୍ରକାଶ କରିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ବର୍ଷା କହିଲାଣି ରଖିବା ପାଇଁ, ସମୟ ନ କହିଲେ ବି ବର୍ଷା କହିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଜାଣିବା। ସେ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ତୁଣ୍ଡରେ ଧରିବା ଜୟ ଶ୍ରୀ ଜଗନ୍ନାଥ, କହିବା ଜୟ ଶ୍ରୀ ଜଗନ୍ନାଥ, କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ।